ବାଲିଅନ୍ତା ଅଟଳା ସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳା ସଶକ୍ତିକରଣ ଏବଂ ନେତୃତ୍ୱ ଉପରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣ, ନେତୃତ୍ୱ କୌଶଳ ଏବଂ ବ୍ୟକ୍ତିତ୍ୱ ବିକାଶ ଉପରେ ଆଲୋଚନା ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଥିଲା।
ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଏଇ ଯେଉଁ ଇଭେଣ୍ଟ ହେଉଛି, ଏଇଟା ହେଉଛି, ଯାହା ନାଁ ହେଉଛି Fly Fearless Leader and You। ଏଇଥିରେ କମ୍ପାନୀ ମାନେ ସେମାନଙ୍କର ୱିମେନ୍ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ପଠାଇଛନ୍ତି। କାହିଁକି ଏ ପ୍ରୋଗ୍ରାମଟା ହେଉଛି ଏମିତି ସାଇଣ୍ଟିଫିକାଲି ଡିଜାଇନ୍ ହେଇଛି, ଯେଉଁଠିକି ପୁରା positive psychology, human behaviour, appreciative inquiry, neurolinguistic program, ଏମିତି କିଛିଟା ସାଇନ୍ସକୁ ନେଇକରି ଏ ପ୍ରୋଗ୍ରାମଟା ତିଆରି ହେଇଛି। ପାର୍ଟିସିପାଣ୍ଟ ମାନେ ଯେତେବେଳେ ଆସିଥିଲେ, ଆମେ ସେମାନଙ୍କୁ ସେମାନଙ୍କର ଏକ୍ସପେକ୍ଟେସନ୍ ପଚାରିଥିଲୁ ଏବଂ ପ୍ରୋଗ୍ରାମ ବେଳେ ଆଜି ବି ଆମେ ସେମାନଙ୍କ ସହିତ କଥା ହେଉଥିଲୁ। ସେମାନେ ଯେଉଁ କାଇଣ୍ଡ ଅଫ୍ ଫିଡ଼ବ୍ୟାକ୍ ଦେଇଛନ୍ତି, କହିଛନ୍ତି ଏଇ ପ୍ରୋଗ୍ରାମ ହେଉଛି ଆମେଜିଂ। ଏଇଟା ଯେଉଁ ଆନୁକୂଲ୍ୟରେ ହେଇଛି, ସେଇଟା ହେଉଛି Centre for Neuroscience and Behavioural Research in Management।